ଭୂତ ସଭାପତିଙ୍କ ଦୁଆର ଜଗିଛି ହ୍ୟୁମାନଙ୍କ ଆତ୍ମା। ସ୍ୱର୍ଗରେ ମିଳୁନି ଚପଲ, ଘରପିନ୍ଧା ଚପଲ ନେବାକୁ କରୁଛନ୍ତି ଅଳି। ଚପଲ ନଦେଲେ ଭୂତ ସଭାପତିଙ୍କ ସହ ହ୍ୟୁମାନ କରୁଛନ୍ତି କଳି। ଚିନ୍ତାରେ ଭୂତ ସଭାପତି, କ'ଣ ନେବେ ନିଷ୍ପତ୍ତି? କେମିତି ସ୍ୱର୍ଗକୁ ପଠାଇବେ ହ୍ୟୁମାନଙ୍କ ଚପଲ? ଆଜ୍ଞା, ଲୋକଙ୍କ ବିଶ୍ୱାସ ଅନୁଯାୟୀ ଯଦି ଜଣେ ଲୋକର ଦେହାନ୍ତ ହୋଇଯାଏ, ତେବେ ସେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷକୁ ସେ ମଶାଣିକୁ ଗଲାବେଳେ ଦେଇଦେବା ଉଚିତ ବୋଲି କିଛି ଲୋକ କହିଥାନ୍ତି। ସେହି ଲୋକଙ୍କ କହିବା ଅନୁଯାୟୀ ଯଦି କୌଣସି ଲୋକଙ୍କର ହଠାତ୍ ଦେହାନ୍ତ ହୋଇଯାଉଛି, ତାହାର ବ୍ୟବହାର କରୁଥିବା ଜିନିଷ ଗୁଡ଼ିକୁ ଆଦୌ ରଖନ୍ତୁ ନାହିଁ। ଯଦି ଏହାକୁ ଆପଣ ଭୁଲରେ ବି ଘରେ ରଖିଦେବେ, ତେବେ ତାଙ୍କ ଆତ୍ମାକୁ ଆଦୌ ଶାନ୍ତି ମିଳିବ ନାହିଁ। ହୁଏତ କିଛି ଲୋକ ଏହାକୁ ବିଶ୍ୱାସ କରିପାରନ୍ତି, ଆଉ କିଛି ବିଶ୍ୱାସ ମଧ୍ୟ ନ କରିପାରନ୍ତି। କିନ୍ତୁ କିଛି ଜଣଙ୍କ ଦେହାନ୍ତ ପରେ ସେମାନଙ୍କ ଜିନିଷ ଗୁଡ଼ିକୁ ମଶାଣିକୁ ପଠାଇଦେବା ଉଚିତ। ଆଉ କିଛି ଜଣ ଏହାକୁ ଲୋଭ କରି ଘରେ ରଖି ବହୁତ ବଡ଼ ବଡ଼ ଅଘଟଣକୁ ଘରକୁ ନିମନ୍ତ୍ରଣ କରିଥାନ୍ତି। ହେଲେ ଏହା ବେଳେବେଳେ ବହୁତ ବଡ଼ ଭୟଙ୍କର ଅଘଟଣର କାରଣ ହୋଇଥାଏ। କେତେବେଳେ ଆତ୍ମା ଅନ୍ୟମାନଙ୍କ ଦେହରେ ପ୍ରବେଶ କରି ନିଜ ଜିନିଷ ମାଗିଥାଏ ତ ଆଉ କେତେବେଳେ ଆତ୍ମା ଖାଇବାକୁ ଚାହୁଁଥିବା ଖାଦ୍ୟ ମାଗିଥାଏ। ତେବେ ଏଥର କିନ୍ତୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ତାଙ୍କ ଦେହାନ୍ତ ପରେ ସେ ନିଜର ଚପଲ ମାଗିଛନ୍ତି। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଆମେ ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି କିଛି କଥା କହୁନାହୁଁ। ହ୍ୟୁମାନଙ୍କ ବିୟୋଗ ପରେ ହ୍ୟୁମାନଙ୍କ ଆତ୍ମା ଏବେ ଭୂତ ସଭାପତିଙ୍କ ପାଖରେ ଅଛି ବୋଲି ସମସ୍ତେ ଜାଣନ୍ତି। ଆଉ ଏକଥା ଆପଣ ଜାଣିଥିବେ, ହ୍ୟୁମାନଙ୍କ ଦେହାନ୍ତ ପରେ ହ୍ୟୁମାନ ଭୂତ ସଭାପତିଙ୍କୁ ଚା ଆଉ କମ୍ବଳ ମାଗୁଛନ୍ତି। କାହିଁକି ନା ସେ ଭୂତ ସଭାପତିଙ୍କୁ କହିଥିଲେ, ଶୁଣ ଭୂତ ସଭାପତି, ମୋ ମାକୁ କୁହ ସେ ମୋତେ ଚା ଆଉ କମ୍ବଳ ଦେବ। ଏଠି ଶୀତ ବହୁତ ହେଉଛି, ମୋର 12 ଦିନରେ ମୋତେ ଯାହା ଦରକାର ହେଉଛି ତୁମେ ମୋ ମାକୁ କହି ମୋତେ ଦେଇଦିଅ। ଯାହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ସୋସିଆଲ ମିଡିଆରେ ଚର୍ଚ୍ଚା ହେଲାଣି, ଭୂତ ସଭାପତିଙ୍କୁ ହ୍ୟୁମାନ ଚପଲ ମାଗିଲେଣି। ଭୂତ ସଭାପତି କହୁଛନ୍ତି, ତମେ ଏମିତି କୁହନା ହ୍ୟୁମାନ ସାଗର। ହେଲେ ହ୍ୟୁମାନ ସାଗର କହୁଛନ୍ତି, ଆଉ କିଛି କୁହନା, ଯାହା ମାଗୁଛି ତୁମେ ମୋତେ ଦିଅ, କାହିଁକି ନା ମୋତେ ଆଉ କେହି ଦେଖିପାରୁନାହାନ୍ତି। ତୁମେ ମୋତେ ଦେଖିପାରୁଛ, ମୋ କଥା ଶୁଣିପାରୁଛ, ତେଣୁ ତୁମେ ହିଁ ମୋର ଚପଲ ଆଣିଦେବ। ଆଉ ଯଦି ତୁମେ ମୋ ଚପଲ ନଦେବ, ତୁମ ଘର ଦୁଆରରେ ବସିବି, ଜମା ଉଠିବିନି। ସେଠୁ ଭୂତ ସଭାପତି କହିଦେଇଛନ୍ତି, ତୁମେ ଅଥୟ ହୁଅନା ବାପ, ତୁମ ଚପଲ ତୁମେ ନିଶ୍ଚିନ୍ତ ପାଇବ। ଯାହାକୁ ଶୁଣି କିଏ ଏହାକୁ ଗୁଜବ ବୋଲି କହୁଛନ୍ତି ତ ଆଉ କିଏ ଏହାକୁ ସତ ବୋଲି ଭାବୁଛନ୍ତି। କିନ୍ତୁ ସତରେ କ'ଣ ଭୂତ ସଭାପତିଙ୍କୁ ହ୍ୟୁମାନ ସାଗର ଚପଲ ମାଗିଥିବେ ଆପଣ ଭାବୁଛନ୍ତି? ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।